ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଫେବୃଆରୀ ମାସରେ ମକର ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ସ, କମେଣ୍ଟସ୍ ତଥା ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ମକର ରାଶି ଏହା ରାଶିଚକ୍ରର ଦଶମ ରାଶି। ଏହା କାଳପୁରୁଷର ଆଣ୍ଠୁଗଣ୍ଠିକୁ ସୂଚନା ଦେଇଥାଏ। ମକର ରାଶିର ଶାସକ ଗ୍ରହ ଶନି। ପୃଥ୍ୱୀ ତତ୍ତ୍ୱ, ଚର ପ୍ରକୃତି, ଦକ୍ଷିଣ ଦିଗ ତଥା ତମ ଗୁଣ ପ୍ରକଟ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମକର ରାଶି, ମକର ରାଶିର ଘାତବାର ମଙ୍ଗଳବାର, ଯାହାକି ଫେବୃଆରୀ ମାସ 1, 8, 15 ଏବଂ 22 ତାରିଖରେ ହେବ। ମକର ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଫେବୃଆରୀ ମାସ 13 ଏବଂ 27 ତାରିଖରେ ଭୋଗ ହେବ। ମକର ରାଶିର ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଯାହାକି ଫେବୃଆରୀ ମାସ 10 ତାରିଖରେ ଭୋଗ ହେବ। ମକର ରାଶିର ଘାତଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଫେବୃଆରୀ ମାସ 17 ଏବଂ 18 ତାରିଖରେ ଭୋଗ ହେବ। ତଥା ମକର ରାଶିର ଅଷ୍ଟମ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଫେବୃଆରୀ ମାସ 17 ଏବଂ 18 ତାରିଖରେ ଭୋଗ ହେବ। ବିଶେଷ କରି ମକର ରାଶିର ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଉଭୟ ସିଂହଚନ୍ଦ୍ର, ତେଣୁ ସିଂହଚନ୍ଦ୍ର ଭୋଗ ସମୟରେ ସତର୍କତାର ସହିତ ରହିବା ଉଚିତ। ଏହି ଘାତବାର, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ଶୁଭ କର୍ମ ଆରମ୍ଭ କରନ୍ତୁ ନାହିଁ, ଦୂରଯାତ୍ରାକୁ ଗମନ କରନ୍ତୁ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରନ୍ତୁ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ମକର ରାଶିର ଶୁଭବାର ଶନିବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ କଳା ତଥା ନୀଳ। ଶୁଭ ଅଙ୍କ 8। ଶୁଭ ରତ୍ନ ନୀଳା। ଶୁଭ ଦେବତା ଭଗବାନ ରୁଦ୍ର। ଶୁଭ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ମକର ରାଶିର ମିତ୍ର ରାଶି ବୃଷ, ତୁଳା, ମିଥୁନ ଏବଂ କନ୍ୟା। ଶତ୍ରୁ ରାଶି କର୍କଟ, ସିଂହ, ମେଷ ଏବଂ ବିଛା। ତ ଦର୍ଶକ ବନ୍ଧୁ, ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା, ତେବେ ବିଶେଷ କରି ମକର ରାଶିର ତୃତୀୟ ଚନ୍ଦ୍ର ମିଥୁନ ଚନ୍ଦ୍ର। ତ ଦର୍ଶକ ବନ୍ଧୁ, ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା, ତେବେ ମକର ରାଶିର ତୃତୀୟ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 4 ତାରିଖ ଦିନ 10 ଘଣ୍ଟା 58 ମିନିଟ ଠାରୁ ଆରମ୍ଭ ହୋଇ 5 ଏବଂ 6 ତାରିଖ ସନ୍ଧ୍ୟା 5 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ମକର ରାଶିର ଷଷ୍ଠ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 12 ଏବଂ 13 ତାରିଖରେ ଭୋଗ ହେବ। ମକର ରାଶିର ଏକାଦଶ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଫେବୃଆରୀ ମାସ 23, 24 ଏବଂ 25 ତାରିଖ ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ମାସଟି ଆପଣଙ୍କର ଉତ୍ଥାନ ପତନ ଦେଇ ଗତି କରିବେ। କେତୁ ଓ ରାହୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହୁଥିବାରୁ ଅନେକ ପ୍ରକାର ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିବ।
କିନ୍ତୁ ଦ୍ୱିତୀୟସ୍ଥ ଗୁରୁ ଯୋଗେ ଅନେକ ପ୍ରକାର ସମସ୍ୟାକୁ ସମାଧାନ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପରିବାର ତଥା ବନ୍ଧୁବର୍ଗମାନଙ୍କର ପୁରା ସହଯୋଗ ପ୍ରାପ୍ତି ହେବ। ବିଦେଶ ଯାତ୍ରାର ସୁଯୋଗ ଆସିବ। ଚାକିରିରେ ଉନ୍ନତି ପାଇଁ ଭଲ ସୁଯୋଗ ପାଇପାରିବେ। ମାଲିମକଦ୍ଦମା ତଥା ବାଦ ବିବାଦ ଲାଗି ରହିଥିଲେ ତାହା ସମାଧାନ କରିପାରିବେ। ମହିଳାମାନେ ନୂତନ ଅଳଙ୍କାର ତଥା ସୌଖିନ ଦ୍ରବ୍ୟ ଏ ମାସରେ କ୍ରୟ କରିପାରନ୍ତି। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବ। ଶିକ୍ଷାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ ତଥା କ୍ରୀଡ଼ାବିତମାନେ ସଫଳତା ପାଇପାରିବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଅକ୍ଷୁଣ୍ଣ ରହିବ। ଲୋକ ସମର୍ଥନ ତଥା ବରିଷ୍ଠ ଲୋକମାନଙ୍କର, ବରିଷ୍ଠ ନେତାମାନଙ୍କର ପ୍ରିୟ ପାତ୍ର ହୋଇ ସମାଜରେ ପ୍ରଶଂସିତ ହେବେ। ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ ତଥା ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।